53 ବର୍ଷ ପରେ ଚଳିତ ବର୍ଷ 15 ଦିନ ବଦଳରେ 13 ଦିନ ଅଣସର ପଡ଼ିଛି। ଯେଉଁଦିନ ନେତ୍ରୋତ୍ସବ, ସେହିଦିନ ନବଯୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା ଯାତ୍ରା। ହାତରେ 2 ଦିନ କମ୍ ଥିବାରୁ ନୀତିକାନ୍ତିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସେବାୟତ। ଏଭଳି ଅଡୁଆ ସ୍ଥିତିରେ ଚଳିତ ବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରା 2 ଦିନରେ ଶେଷ ହେବ ବୋଲି ସେବାୟତମାନେ ମତ ଦେଇଛନ୍ତି। ନୀତି ଶୃଙ୍ଖଳିତ ପାଇଁ ସେବାୟତଙ୍କର ସହଯୋଗ ଲୋଡ଼ିଛି ପ୍ରଶାସନ। 2 ଦିନ ଧରି ଗଡ଼ିବ ରଥ, ଶ୍ରୀକ୍ଷେତ୍ରରେ ଜମିବ ଲକ୍ଷାଧିକ ଭକ୍ତଙ୍କର ଭିଡ଼। ତେଣୁ ନୂଆ ସରକାର ପାଇଁ ଚଳିତ ବର୍ଷର ରଥଯାତ୍ରା ଏକ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ସେବାୟତ। ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 53 ବର୍ଷ ପରେ କ୍ଷୟ ପଡୁଥିବାରୁ ଚଳିତ ବର୍ଷ 15 ଦିନ ବଦଳରେ 13 ଦିନ ଅଣସର ପଡ଼ିଛି। ଯେଉଁଦିନ ନେତ୍ରୋତ୍ସବ, ସେହିଦିନ ନବଯୌବନ ଦର୍ଶନ ସହିତ ଶ୍ରୀଗୁଣ୍ଡିଚା ଯାତ୍ରା, ଯାହାକୁ ନେଇ ଅଡୁଆ ସ୍ଥିତି ଉପୁଜିଛି। ଠାକୁର ନବଯୌବନ ହେବେ ସତ, କିନ୍ତୁ ନବଯୌବନ ଦର୍ଶନ ମିଳିବନି। ସମୟ ଅଭାବ ଓ ନୀତି ଶୃଙ୍ଖଳା ପାଇଁ ନବଯୌବନ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା ବି 9 ଦିନରେ ଶେଷ ହେବ। ନବମ ଦିନରେ ଶ୍ରୀବିଗ୍ରହ ରଥାରୂଢ଼ ହୋଇ ବାହୁଡ଼ା ଯାତ୍ରା କରିବେ। 1971 ମସିହାରେ ରଥଯାତ୍ରାରେ ଶ୍ରୀମନ୍ଦିରର ନୀତିକାନ୍ତି ଆଧାରରେ ଚଳିତ ବର୍ଷ ନୀତିକାନ୍ତି କରିବାକୁ ଯୋଜନା କରାଯାଉଛି।
ସ୍ନାନ ପୂର୍ଣ୍ଣିମା ରଥଯାତ୍ରାର ପ୍ରଥମ ବୈଠକ ଚର୍ଚ୍ଚା କରାଗଲା, ଯେଉଁଥିରେ କି ମହାପ୍ରଭୁଙ୍କର କାମ କେମିତି ସୁନ୍ଦର ଭାବରେ କରାଯିବ, ସେଥିପାଇଁ ଯେଉଁ ଡିମାଣ୍ଡ ଥିଲା, ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଥିଲା ବିଭିନ୍ନ ସମୟରେ ଭେଷଠୁ ଧରିକିରି, ଯେଉଁଟାକି ଆମକୁ ଉପସ୍ଥାପନ କରାଯାଇଥିଲା।
ଆମର ଅନବସର ନିଶ୍ଚିତ ଭାବରେ 15 ଦିନ ହେବ। ଏହା ବାମଦେବ ସଂହିତା ଏବଂ ନୀଳାଦ୍ରି ମହୋଦୟରେ ସ୍ପଷ୍ଟ ଉଲ୍ଲେଖିତ ଅଛି। ଯଦି କୌଣସି କାରଣରୁ ତିଥି କ୍ଷୟ ହୁଏ, ତାହେଲେ ଅଣସର କିନ୍ତୁ 15 ଦିନରୁ କମିବ ନାହିଁ।
ବରିଷ୍ଠ ଦୈତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର କହିଛନ୍ତି, 13 ଦିନରେ ନୀତିକାନ୍ତି ସାରିବା ବହୁ କାଠିକର କାମ। ସମସ୍ତ ନୀତିକାନ୍ତି ଯଦି ଠିକ୍ରେ ଚାଲେ, ତେବେ ସେନାପଟା ଲାଗି ଶେଷ ହେବାକୁ ସକାଳ ପ୍ରାୟ 7ଟାରୁ 8ଟା ହୋଇଯିବ। ପରେ ଅନ୍ୟାନ୍ୟ ନୀତିକାନ୍ତି ସରି ପହଣ୍ଡି ହେଲା ବେଳକୁ ଦ୍ୱିପ୍ରହର ହୋଇଯିବ। ପହଣ୍ଡି ସାରି ରଥ ଟଣା ହେଲା ବେଳକୁ ସନ୍ଧ୍ୟା ହୋଇଯାଇଥିବ। ପ୍ରଥମେ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ଟଣା ହେବାର ବିଧି ରହିଛି। ଯାହା ଜଣାପଡୁଛି, ବିଧି ରକ୍ଷା ପାଇଁ କେବଳ ବଡ଼ ଠାକୁରଙ୍କର ରଥ ଟଣା ସମ୍ଭବ ହୋଇପାରିବ। ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ କେବଳ ପାଦେ ଟଣା ହୋଇପାରିବ, ଅନ୍ୟ ରଥ ପରଦିନ ଟଣା ହେବ। ଚଳିତ ବର୍ଷ 2 ଦିନରେ ରଥ ଶ୍ରୀଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିବେ। ଆଉ ଜୁଲାଇ 9ରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆଡ଼ପ ପହଣ୍ଡି ହେବ ବୋଲି ନୀତି ସ୍ଥିରୀକୃତ ହୋଇଛି। ତେବେ ନୀତିରେ ଯଦି କିଛି ପରିବର୍ତ୍ତନ କରାଯାଏ, ତେବେ କିଛି ହୋଇପାରେ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
2 ଦିନର କାର୍ଯ୍ୟ ତ କୋଉଭଳି ଭାବରେ ସରାଯିବ? ଏବେ 71 ମସିହାରେ ଏଇସବୁ ଜିନିଷ ହେଇଥିଲା, ତେଣୁକରି ଆକୁ ଦେଇକରି ବିଭିନ୍ନ ପ୍ରକାର ବର୍ତ୍ତମାନ ଇଏ ତର୍ଜମା ଚାଲିଛି, ବାରମ୍ବାର ମିଟିଂ ସେ ବିଷୟରେ ହେଉଛି। ତେଣୁକରି ଆକୁ କେମିତି ଶୃଙ୍ଖଳିତ କରାଯିବ ସେ ବିଷୟରେ, କାହିଁକିନା ଏଥର ଗୋଟେ ନୂଆ ସରକାର, ଏଥର ଗୋଟେ ବିଭିନ୍ନ ପ୍ରକାର ଜିନିଷ ଅଛି। କାହିଁକିନା ଏଥର ଚାରିଦ୍ୱାର ଖୋଲିବା, ବର୍ତ୍ତମାନ ଅଣସର 13 ଦିନ, ତା ବାଦ ଏଥର ବର୍ତ୍ତମାନ ଆମର ରତ୍ନ ଭଣ୍ଡାର ଅଛି। ଏ ସମସ୍ତ ଗୋଟେ ନୂଆ ସରକାରକୁ ଗୋଟେ ଚ୍ୟାଲେଞ୍ଜ ଭଳିଆ ବ୍ୟବସ୍ଥା ହେଇଛି।
ଯେଉଁ ବୈଠକ କରାଯାଇଥିଲା, କିପରି ଆଗାମୀ ଦିନରେ ଯେଉଁ ହେବ ସ୍ନାନଯାତ୍ରା, ତାକୁ ଶୃଙ୍ଖଳିତ କରିବା ପାଇଁ ତାକୁ ବ୍ୟବସ୍ଥା କରାଗଲା ଏବଂ ମୁଖ୍ୟତଃ ଚାରିଦ୍ୱାର ଯେଉଁ ଖୋଲାଯାଇଛି, ତା ଭିତରେ ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ଯେଉଁ ଭିଡ଼ ହେଉଛି, ତାକୁ ଶୃଙ୍ଖଳିତ ଭାବେ କରାଯିବ, ତାକୁ ଆଗାମୀ ଦିନରେ କରାଯିବା ପାଇଁ ବ୍ୟବସ୍ଥା କରାଗଲା। ତେଣୁ ଆଜି ଆଗାମୀ ଦିନର ସ୍ନାନଯାତ୍ରା ଏବଂ ଭକ୍ତଙ୍କ ଦର୍ଶନ ଏସବୁ ବିଷୟରେ ଆଲୋଚନା କରାଯାଇଥିଲା।
ଦୁଇଟା ମିଟିଂ ହେଇଥିଲା। ପ୍ରଥମଟା ଆମର ନୀତି ସବ୍ କମିଟିର ମିଟିଂଟା ହେଲା, ଯେଉଁଥିରେ କି ଆମର ରାଜେନ୍ଦ୍ରାଭିଷେକରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ और ବ୍ୟବସ୍ଥାବଳୀର ଅନୁମୋଦନ କରାଗଲା। ନୀତି ନିର୍ଘଣ୍ଟ ଅଛି, ସେ ଉପରେ ଅନୁମୋଦନ କରାଗଲା और ସେମାନେ ଆମକୁ ସହଯୋଗ କରିବେ କି କେମିତି ଆମର ସ୍ନାନ ପୂର୍ଣ୍ଣିମା ଭଲି ପ୍ରକାରରେ ହେବ, ଭକ୍ତମାନେ ଭଲି ପ୍ରକାର ଦର୍ଶନ କରିପାରିବେ।
ଚଳିତ ବର୍ଷର ରଥଯାତ୍ରା ଏକ ବଡ଼ ଆହ୍ୱାନ। ନୀତିକାନ୍ତି ଶୃଙ୍ଖଳିତ ସହିତ ସମସ୍ତଙ୍କ ସମନ୍ୱୟ ରହିବା ଜରୁରୀ। ନୀତି ଶୃଙ୍ଖଳିତ ପାଇଁ ସେବାୟତଙ୍କର ସହଯୋଗ ଲୋଡ଼ିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।